ପ୍ରତିବାଦ ସଭା କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଆମଆଦିମ ପାର୍ଟି ସରକାରଙ୍କ ପାଖରେ ଦାବି ଜଣାଉଛି ଯେ ଏ ଯୋଉ ପେଟ୍ରୋଲିୟମ ପ୍ରଡକ୍ଟ, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସକୁ ବୃଦ୍ଧି କରିଛନ୍ତି, ତାହା ଲୋକଙ୍କୁ ବାଧୁଛି ଏବଂ ଆପଣ ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଆପଣଙ୍କୁ ନିବେଦନ କରୁଛୁ। ଯେହେତୁ ଆପଣ ସରକାରରେ ଅଛନ୍ତି, 11 ବର୍ଷ ଧରି ଶାସନ ବ୍ୟବସ୍ଥା ଭିତରେ ଅଛନ୍ତି, ଲୋକଙ୍କର ସମସ୍ୟାକୁ ବୁଝିବେ କଣ? ଲୋକଙ୍କ ଉପରେ ବେଢି ଉପରେ
ପେଟ୍ରୋଲ ଦର ବଢିଗଲା, ସେଇଥିରେ କୋଉ ନେତା ବାହାରିଲେନି କି କୋଉ ପାର୍ଟି ବାହାରିଲେନି। ଜନସାଧାରଣ ଜଣେ ବେଶୀ କନସିୟସ ଲୋକ ଆସି ଗାଡିଟି ରାସ୍ତା ମଝିରେ ରଖିଦେଇକି ଛିଡା ହେଇଗଲା। ତାକୁ ଦେଖି ଦେଖି ଗୋଟେ ଘଣ୍ଟେ ଦେଢ ଘଣ୍ଟା ଭିତରେ ହଜାର ହଜାର ଗାଡି ରାସ୍ତା ବ୍ଲକ କରିଦେଲା। ତ ସରକାର ଆଉ ପାରିଲେନି, 3 ଘଣ୍ଟା ଭିତରେ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲା। ସେଇଭଳି ସଚେତନ ହେବାକୁ ପଡିବ। ଆଜି 5 ଟଙ୍କା ପଡିଲେ ଆମକୁ ବାଧୁଛି, କିନ୍ତୁ 50 ଟଙ୍କା ଗ୍ୟାସ ଦର ଏକାଥରେ ପଡିଲା, କେହି ଜଣେ ବି ରାସ୍ତାକୁ ଓହ୍ଲାଉନାହାନ୍ତି। ତାଠୁ ପରିତାପର ଦୁଃଖର ବିଷୟ ଆଉ କିଛି ନାହିଁ। 50 କଣ, ବିଜେପିର କିଛି ଯଦି ଯୋଉ ଅନ୍ଧଭକ୍ତ ମାନେ ଅଛନ୍ତି, 50 କଣ ଆଜ୍ଞା, 500 ବଢିଲେ ମଧ୍ୟ ମୋଦି ମୋଦି ଏକା। କଣ କହିବେ ସେମାନଙ୍କୁ? ଏଇଭଳିଆ ଅନ୍ଧଭକ୍ତ ମାନେ କଣ ପାଇଁ ଦେଶକୁ ଶାସନ କରୁଛନ୍ତି?
ତାକୁ ସଂସଦରେ ଯୋଉ ପାସ୍ କରିଛନ୍ତି, ତାକୁ ସମସ୍ତ ବିରୋଧୀ ଦଳ ନିନ୍ଦା କରିବା ସହ ତାକୁ ପ୍ରତିବାଦ କରୁଛନ୍ତି ଯେ ଏ କାନୁନ ମୁସଲିମ ସମ୍ପ୍ରଦାୟ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ବିରୋଧ କରୁଛେ, ତାଙ୍କର ଧର୍ମୀୟ ଭାବନାକୁ ଆଘାତ କରୁଛେ। ତେଣୁ ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଆଜିର ଆମର ଏ କାର୍ଯ୍ୟକ୍ରମରେ ଆମଆଦିମ ପାର୍ଟିର ନେତୃବୃନ୍ଦ
ହେଇପାରିବ, ତାହା ଜନସାଧାରଣ ସହଯୋଗ କରନ୍ତୁ। ଆମ ରାଜ୍ୟ ସରକାର ମଧ୍ୟ ଯେଉଁ ଏଠି ଜନଶୁଣାଣି କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଜନଶୁଣାଣି କାର୍ଯ୍ୟକ୍ରମ ମଧ୍ୟ କୌଣସି ଏଥିରେ ସମାଧାନ ହେଉନାହିଁ। ବହୁତ ଜନଶୁଣାଣି କାର୍ଯ୍ୟକ୍ରମ ପଞ୍ଜୀକରଣ ହେଉଛି ସତ, ମାତ୍ର ତାର ସମାଧାନ କରିପାରୁନାହାନ୍ତି। ତେଣୁ ଏଥିପ୍ରତି ମଧ୍ୟ ସରକାର, ରାଜ୍ୟ ସରକାର ମଧ୍ୟ ଧ୍ୟାନ ଦେବା ଦରକାର। ଉଚ୍ଚ ଯୋଉଠି ସମାଧାନ ମଧ୍ୟ ହଉନି, ତା ଉଚ୍ଚ କର୍ତ୍ତୃପକ୍ଷକୁ ଗଲେ ସେଇଠି ସେ ଶାସୁ।